କେଉଁ ଫଳକୁ ଖାଇବା ଦ୍ୱାରା ଖାଦ୍ୟ ହଜମ ହୋଇନଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କାକୁଡ଼ି, ଅପସନ୍ ସି ସେଓ, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାକୁଡ଼ି। କାକୁଡ଼ି ଖାଇବା ଦ୍ୱାରା ଆମର ସବୁ ରୋଗ ଭଲ ହୋଇଯାଇଥାଏ। ବିଶ୍ୱର କେଉଁ ଦେଶରେ ଏପର୍ଯ୍ୟନ୍ତ ଗୋଟିଏ ବି ଭୂମିକମ୍ପ ଆସିନାହିଁ? Option A Japan, option B Italy, option C Indonesia, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଏପର୍ଯ୍ୟନ୍ତ ଗୋଟିଏ ବି ଭୂମିକମ୍ପ ଆସିନାହିଁ। କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଓଟ କ୍ଷୀର, ଅପସନ୍ ବି ହାତୀ କ୍ଷୀର, ଅପସନ୍ ସି ସିଂହ କ୍ଷୀର, ଅପସନ୍ ଡି ଘୁଷୁରୀ କ୍ଷୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଂହ କ୍ଷୀର। ସିଂହ କ୍ଷୀର ପିଇବା ଦ୍ୱାରା ମଣିଷର ମୃତ୍ୟୁ ହୋଇଥାଏ। ଅଧିକ କ୍ରୋଧିତ ହେଲେ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? Option A liver, option B kidney, option C ଆଖି, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିଭର। ତାସ ଖେଳର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C Japan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତରେ ତାସ ଖେଳର ଆବିଷ୍କାର ହୋଇଥିଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଭାରତୀୟ ରେଳର ଇଞ୍ଜିନକୁ ବନାଇବା ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 10 କୋଟି, ଅପସନ୍ ବି 20 କୋଟି, ଅପସନ୍ ସି 50 କୋଟି, ଅପସନ୍ ଡି 70 କୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 20 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ମହାତ୍ମା ଗାନ୍ଧୀଙ୍କ ଚଷମାକୁ କେଉଁ ଦେଶ କିଣିଥିଲା? Option A America, option B Japan, option C Germany, option D Canada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। କିଡନୀ ଖରାପ ଥିଲେ ଦିନକୁ କେତେ ଥର ପରିସ୍ରା ଲାଗିଥାଏ? ଅପସନ୍ ଏ 3ରୁ ଅଧିକ, ଅପସନ୍ ବି 5ରୁ ଅଧିକ, ଅପସନ୍ ସି 8ରୁ ଅଧିକ, ଅପସନ୍ ଡି 7ରୁ ଅଧିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8ରୁ ଅଧିକ। ଉଡ଼ୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B Nepal, option C Sri Lanka, option D Africa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫ୍ରିକା। ଆଫ୍ରିକାରେ ଉଡ଼ୁଥିବା ସାପ ଦେଖିବାକୁ ମିଳିଥାଏ। ସବୁଦିନ ଚଣା ଓ ଗୁଡ଼ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଓଜନ, ଅପସନ୍ ସି ରକ୍ତ, ଅପସନ୍ ଡି ବୀର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତ। ସବୁଦିନ ଚଣା ଖାଇବା ଦ୍ୱାରା ରକ୍ତ ଆମର ବହୁତ ଶୀଘ୍ର ବଢ଼ିଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Gujarat, option B Kerala, option C Maharashtra, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ପୃଥିବୀର କେଉଁ ଦେଶରେ ସର୍ବପ୍ରଥମେ ଆଳୁ ଚାଷ ହୋଇଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବମ୍ ତିଆରି କରିବା ପାଇଁ କେଉଁ ଫଳ ବ୍ୟବହାର କରାଯାଇଥାଏ? ଅପସନ୍ ଏ କାଜୁ, ଅପସନ୍ ବି ଜାମୁ, ଅପସନ୍ ସି ବାଦାମ, ଅପସନ୍ ଡି ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଦାମ। ଘରରେ ସାପ ଥିଲେ କ'ଣ ଛିଞ୍ଚିଲେ ଘରୁ ସାପ ତୁରନ୍ତ ପଳେଇ ଯାଇଥାଏ? ଅପସନ୍ ଏ ଫିନାଇଲ, ଅପସନ୍ ବି ଗଙ୍ଗାଜଳ, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ଧୂପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫିନାଇଲ। ଫିନାଇଲ ପକାଇବା ଦ୍ୱାରା ଘରୁ ସାପ ପଳେଇ ଯାଇଥାଏ। ଦୁନିଆରେ କେଉଁ ଦେଶରେ ଲୋକ ଅଧିକ ଶାକାହାରୀ ଅଟନ୍ତି? Option A Indonesia, Option B America, option C Nepal, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ହେଡ଼ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇପାରେ? ଅପସନ୍ ଏ ସୁଗାର, ଅପସନ୍ ବି କର୍କଟ, option C cancer, option D କବ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ଭାରତର ସବୁଠାରୁ ଚଉଡ଼ା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମପୁତ୍ର ନଦୀ। ଖାଲି ପେଟରେ ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ପାଇରିଆ, ଅପସନ୍ ବି sugar, option D କବ୍ଜ, option D ମୋଟାପା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋଟାପା। ମଣିଷ ମରିବା ପରେ ତାର କିଡ଼ନୀ କେତେ ସମୟ ଜୀବିତ ରହିଥାଏ? ଅପସନ୍ ଏ 6 ଘଣ୍ଟା, ଅପସନ୍ ବି 8 ଘଣ୍ଟା, ଅପସନ୍ ସି 4 ଘଣ୍ଟା, ଅପସନ୍ ଡି 9 ଘଣ୍ଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6 ଘଣ୍ଟା। କେଉଁ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ଗଙ୍ଗଶିଉଳି ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋଦିନା ପତ୍ର। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଅପସନ୍ ଏ 1953 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1947 ମସିହା। ଏହାର ସଠିକ୍ ଉତ୍ତରଟି ସାଙ୍ଗମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।